ଆଜିର ଖାଇବା କିଛି ଟିକେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେମିତିକି ମୁଁ ନେଇକି ଆସିଛି, ଶନିବାର ଅଛି, ଉଷୁନା ଭାତ, ଡାଲି, ତା ସହିତ ଏଇଟା ଛତୁ ତରକାରୀ। ଏଇଟା ଆକ୍ଚୁଆଲି ଜଣେ ଦେଇଥିଲେ, ତ ତାର ରେସିପି ମୁଁ ସେୟାର କରି ତ ପାରୁନି। ଦେଖାହେଉଛି ପୁରା ଆମେଜିଂ ନା? ତା ସହିତ ଫ୍ରୁଟ୍ ଖଟା, ସେଇଟା ବି ମସ୍ତ ଦେଖାହେଉଛି। ଆଉ ଖଟାଟା ଟିକେ ଜେଲି ଟାଇପ୍ର ହେଲେ ହିଁ ମୋତେ ଭଲ ଲାଗେ। ସେ ଯେଉଁ ଖଣ୍ଡ ଖଣ୍ଡ ହେଇକି ଥାଏ, ମୋତେ ସେମିତି ଜମା ଭଲ ଲାଗେନି। ତ ମୋର ଫାଷ୍ଟ ବାଇଟ୍, ତ ଫାଷ୍ଟ ବାଇଟ୍ରେ କ'ଣ ଅଛି? ଭାତ, ଡାଲି, ଓଭିୟସଲି ଛତୁ ତରକାରୀ। ଆଉ ଏଇ ଯେଉଁ ଦେଶୀ ଛତୁର ତରକାରୀଟା ମସ୍ତ ଲାଗୁଛି ସିରିୟସଲି। ମୁଁ ତ ଓଭିୟସଲି ଅପଲୋଡ଼ କଲା ବେଳକୁ ମୁଁ ତ ଅଲରେଡ଼ି ଖାଇସାରିଛି ନା, ତ ଖାଇବାଟା ବହୁତ ହିଁ ବଢ଼ିଆ ଲାଗିଲା। ତ ସେମ୍ ରେସିପି ତ ମୁଁ ସେୟାର କରିପାରିବିନି, ଯେହେତୁ ଏଇଟା ଜଣେ ଦେଇଥିଲେ, କିନ୍ତୁ ଟ୍ରାଏ କରିବି ଏଇଭଳି ଭାବେ ବନେଇକି ଆପଣମାନଙ୍କ ପାଇଁ ଆଉ ଥରେ ଏ ଭିଡ଼ିଓ ଅପଲୋଡ଼ କରିବି। ତ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ। କମ୍ବିନେସନ୍ଟା ବଢ଼ିଆ ହେଇଛି ନା? ତ ଆକ୍ଚୁଆଲି କ'ଣ ହେଉଛି ନା, ଯେଉଁମାନେ ଆମେ ଏତେ ଫୁଡ଼ି ହେଇଥାନ୍ତି ନା, ସେମାନେ ଏଇ ଖାଇବା ଜିନିଷକୁ ଏତେ ବଢ଼ିଆ ସେ ଏକ୍ସପ୍ଲେନ୍ କରିକି କୁହନ୍ତି କି ସାମ୍ନାରେ ଶୁଣିବା ଲୋକର ମନ ମୁଗ୍ଧ ହେଇଯାଏ। ଆଉ ଯଦି ଖାଇବାର ଆଗ୍ରହ ବି ନଥାଏ ନା, ସେମାନଙ୍କୁ ଖାଇବା ପାଇଁ ଇଚ୍ଛା ଆସିଯାଏ, ଗୋଟେ ମନରେ ଗୋଟେ ଖାଇବାର ଲାଳସା ଆସିଯାଏ। ପୁଣି ସେଇଟା ପୁଣି ଘରୋଇ ଖାଇବା, ଜବରଦସ୍ତ ନା? ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତେ ଆଣ୍ଡ ମୁଁ ଏମିତି ବହୁତ ଭେରାଇଟିଜ୍ର କମ୍ବିନେସନ୍ ଆପଣମାନଙ୍କ ସହିତ ସେୟାର କରୁଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।
ଯେମିତିକି ଆପଣମାନେ ମୋର ଫାର୍ଷ୍ଟ ବାଇଟ୍ରୁ ଦେଖିସାରିଛନ୍ତି ଆଜି ମୁଁ କ'ଣ ନେଇକି ଆସିଛି। ଏଇଥିରେ ମୁଁ ନେଇଛି, ତା ସହିତ ମୁଁ ଅଲରେଡ଼ି ଖାଇସାରିଲିଣି କିଛିଟା ଭାତ, ଡାଲି। ଏଠି ଅଛି ଖଟା, ଫ୍ରୁଟ୍ସ ଖଟା, ଜେଲି ଟାଇପ୍ର ହେଇଛି। ଜେଲି ଟାଇପ୍ର ହେଲେ ମୋତେ ବହୁତ ବଢ଼ିଆ ଲାଗେ, ବଢ଼ିଆ ଲାଗେ ମୋତେ ଖାଇବା ପାଇଁ। ତା ସହିତ ଏଠି ହେଇଛି ଡାଲ ଫ୍ରାଏ। ଏଇଟା ହେଇଛି ଛତୁ ମସଲା, ଦେଖାଉଛି। ଏଇଟା ହେଉଛି ଛତୁ ମସଲା, ପୁରା ହୋଟେଲ ଷ୍ଟାଇଲର ହେଇଛି। ଆକ୍ଚୁଆଲି ଏଇଟା ଜଣେ ଦେଇଛନ୍ତି, ତ ମୁଁ ନେଇ ଆସିଛି, କାହିଁକିନା ମୋତେ ଛତୁ ବହୁତ ପସନ୍ଦ, ତ ମୁଁ ନେଇ ଆସିଛି। ଅଳ୍ପ ଟିକେ ଦେଇଥିଲେ। ମସ୍ତ ହେଇଛି। ତାର ରେସିପି ମୁଁ ସେୟାର ତ କରିପାରିବିନି, ଟ୍ରାଏ କରିବି କେବେ ଗୋଟେ ଏମିତି ବନେଇକି ଆପଣମାନଙ୍କ ସହିତ ତାର ରେସିପି ସେୟାର କରିବା ପାଇଁ। କିନ୍ତୁ ପର୍ଟିକୁଲାର ଏଇଆର ରେସିପି ସ୍ୟାଡଲି ସେୟାର କରିହେବନି, କାହିଁକିନା ମୋତେ ଜଣେ ଦେଇଛନ୍ତି, ତ ମୁଁ ନେଇ ଆସିଲି। ଚାଲନ୍ତୁ, ମୋ ଷ୍ଟାଇଲରେ ଗୋଟେ ଥର ଗୋଟେ ବାଇଟ୍ ଖାଇବା। କ୍ଲୋଜ୍ରୁ ଦେଖିଥିଲେ, ଏବେ ସାମ୍ନାରୁ ମୋତେ ଦେଖିବେ। ଭାତ ଡାଲି ସହିତ ଟିକେ ଛତୁ, ୱାଓ, ମସ୍ତ, ବଢ଼ିଆ ଲାଗୁଛି। ସବୁବେଳେ ନିଜେ ରୋଷେଇ କରି କରି ଖାଇ ଖାଇକି ନା ବେଳେବେଳେ ଇଚ୍ଛା ହୁଏ ଆଉ କିଏ କରିକି ଦେଇଦେଲେ ଖାଇବାକୁ ବଢ଼ିଆ ଲାଗିବ। ବଢ଼ିଆ ହେଇଛି, ନୋ ଡାଉଟ୍, ବହୁତ ଟେଷ୍ଟି ହେଇଛି। ତା ସହିତ ଆଉ କିଏ କରିକି ଦେଲେ, ରୋଷେଇ କିଛି ନଥିବ, ଖାଲି ଭାତ ଡାଲି, କେତେ ବଢ଼ିଆ କଥା। ତ ମୋର ତ ଆଜି ମଜା ହିଁ ମଜା। ଖଟାଟା ଜବରଦସ୍ତ ହେଇଛି। ୱାଓ, ମଜା ଆସିଗଲା ଆଜି ଖାଇବା। ଛତୁ ମସଲାଟା ବି ପୁରା ରାଗ ରାଗ ହେଇଛି, ବହୁତ ହିଁ ଟେଷ୍ଟି ହେଇଛି।